ବିଜେଡି ନେତା ସୁଶାନ୍ତ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୋତା ସିଂ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେତେବେଳେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଥିଲା, ସେତେବେଳେ ସମସ୍ତଙ୍କ ନଜର ରହିଥିଲା ଯେ ବିଜୁ ଜନତା ଦଳ ପକ୍ଷରୁ କାହାକୁ ପ୍ରାର୍ଥୀ ଭାବେ ଘୋଷଣା କରାଯିବ। ତେବେ ସ୍ୱର୍ଗତ ନବ ଦାସଙ୍କ ଝିଅକୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଅଧିକ ଭୋଟ ବ୍ୟବଧାନରେ ଦୀପାଳି ଦାସ ବିଜୟୀ ହେବେ କି? କାହିଁକି ନା ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଆପଣ ଦଳଙ୍କର ନେତାଙ୍କ।
ନିଶ୍ଚିତ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପ୍ରାର୍ଥୀ ଘୋଷଣା କରିଛନ୍ତି, ଉପଯୁକ୍ତ ପ୍ରାର୍ଥୀ ଘୋଷଣା କରିଛନ୍ତି। ସ୍ୱର୍ଗତ ନବ ଦାସଙ୍କ ସାଙ୍ଗରେ ଦୀପାଲି ଦାସ ସବୁବେଳେ ରାଜନୀତିରେ ସହଯୋଗ କରି ଆସୁଥିଲେ ଏବଂ ଗ୍ରାଉଣ୍ଡ ମ୍ୟାନେଜମେଣ୍ଟ ସେ କରୁଥିଲେ। ସବୁ ଲୋକଙ୍କର ସୁଖ ଦୁଃଖରେ ସାମିଲ ହଉଥିଲେ। ପ୍ରତ୍ୟେକ ଗାଁକୁ ଗାଁ ସେ ବୁଲୁଥିଲେ ନବ ଦାସ ଜୀବିତ ଥିବା ଅବସ୍ଥାରେ ବି ଏବଂ ସବୁ କଥା ନବ ଦାସଙ୍କର ଗ୍ରାଉଣ୍ଡରେ ବୁଝୁଥିଲେ ସେ ଏବଂ ସେ ରାଜନୀତିରେ ମଧ୍ୟ ପରିପକ୍ୱ ଏବଂ ସେମିତି ଜଣେ ପ୍ରାର୍ଥୀ କରିକିରି ନବୀନ ପଟ୍ଟନାୟକ ମାନେ ଆମର ଯେ ଭୋଟ ବ୍ୟବଧାନ ପାଖାପାଖି ଆମେ ଲକ୍ଷେ ପାଖାପାଖି ଭୋଟ ବିଜୁ ଜନତା ଦଳ ପାଏ ସେଠି ଆମର ଝାରସୁଗୁଡ଼ାରେ। ଏବଂ ମୁଁ ତ ଭାବୁଛି ଆମର ଦୀପାଲି ଦାସକୁ ପ୍ରାର୍ଥୀ କରିବା ଦ୍ୱାରା ଲକ୍ଷେରୁ ଅଧିକ ଭୋଟ ଆମେ ସେଠି ପାଇବୁ।
ଆଜ୍ଞା, ତେବେ ଯାହା ଆପଣ କହୁଛନ୍ତି ଯେ ଲକ୍ଷରୁ ଅଧିକ ଭୋଟ ବ୍ୟବଧାନ ଏଥର ରହିପାରେ, ତେବେ ଆପଣଙ୍କୁ କ'ଣ ଲାଗୁଛି, ଏଇଥର ଉପନିର୍ବାଚନରେ ସିମ୍ପାଥି ଫ୍ୟାକ୍ଟର ବେଶୀ କାମ କରିବ କି?
ନିଶ୍ଚିତ ହିସାବରେ ସିମ୍ପାଥି ବି କାମ କରିବ ଏବଂ ବିକାଶ ବି କାମ କରିବ। ଏବଂ ଭାରତୀୟ ଜନତା ପାର୍ଟି ବାହାରୁ ଆଣିକିରି ପ୍ରାର୍ଥୀ କରିବାକୁ ଆମେ ଯାହା ଶୁଣୁଛୁ ସେ ତୟାର ଅଛି, ଯୋଉଟା କି ଲୋକ ଗ୍ରହଣ କରିବେନି। ଏବଂ ଲୋକ ସେଠି ବିଜୁ ଜନତା ଦଳ ମାନେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ବିଜୁ ଜନତା ଦଳ ଗୋଟେ ଗଡ଼ ହେଇଛି ଏବଂ ବିଜୁ ଜନତା ଦଳ ନିଶ୍ଚିତ ହିସାବରେ ବହୁତ ବଡ ମାର୍ଜିନରେ ସେଠି ଜିତିବ।
ଆଜ୍ଞା, ତେବେ ଆଉ ଗୋଟିଏ କଥା ଯେ ଏପଟେ ବିରୋଧୀମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଯେ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ କେମିତି ଲୋକଙ୍କ ପାଖରେ ପହଞ୍ଚିବେ। ଆପଣଙ୍କୁ ଲାଗୁନି ଏହା ଆପଣଙ୍କ ପାଇଁ ଆଗକୁ ସମସ୍ୟା ସୃଷ୍ଟି କରିପାରେ ଯେ ଏ ଯାଏ କାହିଁକି କାରଣ ଜଣା ପଡ଼ିପାରିନି, ଦଳ କାହିଁକି ଏ ନେଇ ତତ୍ପର ନୁହେଁ?
ନବ ଦାସ ଆମର ବିଜୁ ଜନତା ଦଳର ଗୋଟେ ଆସେଟ୍ ଥିଲେ। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପାଖରେ କିଛି ଇସ୍ୟୁ ନାହିଁ। ଆମର ହତ୍ୟାକାରୀ ଧରା ପଡିଛି। ଆଗାମୀ ଦିନରେ ତାର ହତ୍ୟା କରିବାର କାରଣଟା ବି ନିଶ୍ଚିତ ହିସାବରେ ଧରା ପଡିବ ଏବଂ ଲୋକଲୋଚନକୁ ସେଟା ନିଶ୍ଚୟ ସରକାର ଆଣିବେ। ଏବଂ ବିରୋଧୀ ଅଯଥା ଅପପ୍ରଚାର କରିକିରି ମାନେ ଗୋଟେ ଯେହେତୁ 2024 ନିର୍ବାଚନ ଅଛି, ଗୋଟେ ମାନେ ଇଏ କରିକିରି ମିଥ୍ୟା ଅପପ୍ରଚାର ଖାଲି ଲାଗିଛନ୍ତି, ଯୋଉଟା କି ଗ୍ରାସ ରୁଟରେ ଭାରତୀୟ ଜନତା ପାର୍ଟି କି କଂଗ୍ରେସର କିଛି ଦମ ନାହିଁ ଏବଂ ସେମାନେ ଖାଲି ମାନେ ମିଛ କଥା କହିକିରି ଅପପ୍ରଚାର କରି ଲୋକକୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି। ଲୋକ ଏଠି ଓଡ଼ିଶାର ଲୋକ ଠିକ ଜାଣିଛନ୍ତି, ଯେମିତି ପଦମପୁରରେ ବହୁତ ମିଛ କଥା ରେଲୱେଠୁ ଧରିକିରି ଚାଷୀ ଭାଇମାନଙ୍କୁ ଇନ୍ସୁରାନ୍ସ ଧରିକିରି ଆମର ପ୍ରାର୍ଥୀଙ୍କୁ ନେଇକିରି ଯୋଉ ଇସ୍ୟୁ କରୁଥିଲେ, ସବୁ ଲୋକ ତାର ଦୃଢ ଜବାବ ଦେଲେ। 1,20,000 ଭୋଟରେ ବିଜୁ ଜନତା ଦଳ ପାଇଲା। ସେମିତି ଆମର 1 ଲକ୍ଷରୁ ଭୋଟ ନିଶ୍ଚିତ ହିସାବରେ ମୁଁ ଆଶା କରୁଛି ଝାରସୁଗୁଡ଼ାରେ କ୍ରସ୍ କରିବ ଆଉ ବିଜୁ ଜନତା ଦଳ ଗୋଟେ ବଡ ମାର୍ଜିନରେ ଜିତିବ ସେଠି।
ତ ଶ୍ରୀଯୁକ୍ତ ସିଂ, ଯେତେବେଳେ ବିରୋଧୀଙ୍କ ପାଖରେ ଅନେକ ପ୍ରକାର ପ୍ରସଙ୍ଗ ରହୁଛି, ଚାଷୀଙ୍କ କଥା କୁହନ୍ତୁ, ନବ ଦାସଙ୍କ ହତ୍ୟାକାଣ୍ଡ କଥା କୁହନ୍ତୁ, ତେବେ ଆପଣମାନେ କୋଉ ପ୍ରସଙ୍ଗକୁ ନେଇ ଭୋଟରମାନଙ୍କ ପାଖକୁ ଯିବେ?
ଆମେ ତ ଆଜ୍ଞା ଦେଖନ୍ତୁ, ଆମର 23 ବର୍ଷ ହେଲା ନବୀନ ପଟ୍ଟନାୟକର ବିକାଶ, 5000 କୋଟି ବଜେଟରୁ 2,30,000 କୋଟି ବଜେଟ ବର୍ଷ ହେଇଛି। ଆଉ ଆର୍ଥିକ ସୁପରିଚାଳନା ଯୋଗୁଁ ଆମର ଓଡ଼ିଶା ଗୋଟେ ଟାଇମରେ ଆପଣ ଭୋକେଲା ରାଜ୍ୟ ଥିଲା। ଏଠି ଧାନ, ଏଠି ଖାଦ୍ୟ ଶସ୍ୟ ସର୍ଟ ହଉଥିଲା, ଅନ୍ୟ ରାଜ୍ୟରୁ ଆଣିବାକୁ ପଡୁଥିଲା। ଏବେ ଭାରତର 3 ନମ୍ବର ରାଜ୍ୟ ଅଛି ଅନ୍ୟ ରାଜ୍ୟକୁ ସପ୍ଲାଏ କରିବାର। ଲକ୍ଷ ଲକ୍ଷ ଟନ୍ ମାନେ ଧାନ ଅନ୍ୟ ରାଜ୍ୟକୁ ଆମେ ସପ୍ଲାଏ କରୁଛୁ। ଏବଂ ପ୍ରତ୍ୟେକ କ୍ଷେତ୍ରରେ, ବହୁତ କ୍ଷେତ୍ରରେ ରାସ୍ତାଠୁ ଧରିକିରି, ଜଳସେଚନଠୁ ଧରିକିରି, ଶିକ୍ଷାଠୁ ଧରିକିରି, ସ୍ୱାସ୍ଥ୍ୟଠୁ ଧରିକିରି, ଗମନାଗମନ ସବୁ କ୍ଷେତ୍ରରେ ଓଡ଼ିଶା ଆଜି ବହୁତ ଆଗରେ ଅଛି ଏବଂ ଲୋକ ବିକାଶକୁ ଦେଖିକିରି ଭୋଟ ଦଉଛନ୍ତି। ଏବଂ ସାରା ଓଡ଼ିଶା ଆଜି ଗୋଟେ ସାରା ଭାରତରେ ମହିଳା ସଶକ୍ତିକରଣ ଗୋଟେ ମଡେଲ ସାଜିଛି ଏବଂ ମହିଳାମାନଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ଅଧିକ ଅଛି। ଏବଂ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ମହିଳା, ଆମର ଝିଅଙ୍କୁ ଜଣେ ପ୍ରାର୍ଥୀ କରିଛନ୍ତି, ମହିଳାମାନଙ୍କର ବି ସପୋର୍ଟ ଅନୁକମ୍ପା ବେଶୀ ବଢିବ ଏବଂ ବିଜୁ ଜନତା ଦଳ ଆମର ସ୍ୱର୍ଗତ ନବ ଦାସଙ୍କଠୁ ବି ଅଧିକ ମାନେ ଦୀପାଲି ଦାସ ଭୋଟ ପାଇବେ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ତେବେ ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ। ଆମେ ଯେତିକି ବି ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କର ହଠାତ୍ କୌଣସି କାରଣବଶତଃ ଦେହାନ୍ତ ହେବା ଘଟଣା ଦେଖିଛୁ, ତାପରେ ସେମାନଙ୍କ ପରିବାରରୁ କେହି ନା କେହି ଗୋଟିଏ ଆଶାୟୀ ଥାଆନ୍ତି ଯେ ତାଙ୍କୁ ପ୍ରାର୍ଥୀ ଭାବେ ଟିକେଟ୍ ମିଳିବ। କିନ୍ତୁ ଏସବୁ ଭିତରେ ଆମେ ନବ ଦାସଙ୍କ ପରିବାର ପାଖରେ ସେମିତି କିଛି ଦେଖିନଥିଲୁ। କିନ୍ତୁ ସେମାନେ କହୁଥିଲେ ଯେ ବାରମ୍ବାର ଯେ ମୁଖ୍ୟମନ୍ତ୍ରୀ ଯାହା ବି ନିଷ୍ପତ୍ତି ନେବେ, ସେମାନେ ତାକୁ ସମର୍ଥନ ଜଣାଇବେ। ଯଦି ତାଙ୍କ ପରିବାର ବାହାରୁ ଯଦି ଆଜି ଆଉ କାହାକୁ ପ୍ରାର୍ଥୀ ଭାବେ ଯଦି ଘୋଷଣା କରାଯାଇଥାନ୍ତା, ତେବେ ଆପଣମାନଙ୍କର ସମର୍ଥନ କେମିତି ରହିଥାନ୍ତା?
ଦେଖନ୍ତୁ, ନବୀନ ପଟ୍ଟନାୟକ ସବୁବେଳେ ଠିକ ନିଷ୍ପତ୍ତି ନିଅନ୍ତି ଏବଂ ସେ ଠିକ ନିଷ୍ପତ୍ତି ନେଇଛନ୍ତି। ଆମର ଦୀପାଲି ଦାସ, ଯିଏକି ନବ ବାବୁ ସାଙ୍ଗରେ ସବୁବେଳେ ସେ ଜଡ଼ିତ ଥିଲେ ଏବଂ ତାଙ୍କର ପ୍ରତ୍ୟେକ କଥା ସରକାରୀରୁ ଧରିକିରି ଲୋକଙ୍କ ସାହାଯ୍ୟ ସହଯୋଗଠୁ ଧରିକିରି ସବୁ କାର୍ଯ୍ୟକ୍ରମ ମାନଙ୍କୁ ସେ ଆଟେଣ୍ଡ କରୁଥିଲେ ଏବଂ ତାଙ୍କର ସେଠି ଲୋକଙ୍କ ସାଙ୍ଗରେ ଘନିଷ୍ଠତା ବେଶୀ ଅଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକଳନ କରିକିରି ଦୀପାଲି ଦାସକୁ ଟିକେଟ ଦେଇଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ, ଆପଣଙ୍କର ଅଧିକ ଆଲୋଚନା ପାଇଁ। ବିଜେଡି ନେତା ସୁଶାନ୍ତ ସିଂ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ସେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ଦୀପାଳି ଦାସ ବିଜୟୀ ହେବେ ବୋଲି ସେ କହୁଥିଲେ ଏବଂ ଉପନିର୍ବାଚନ ପାଇଁ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଥିବା କଥା ମଧ୍ୟ ସେ ଆଲୋଚନା କରୁଥିଲେ।